ଭଦ୍ରକରୁ ଅପହୃତ ମହିଳା କେନ୍ଦୁଝରରୁ ହୋଇଛନ୍ତି ଉଦ୍ଧାର, ଧରାପଡ଼ିଲା ଟ୍ରକ୍ ଡ୍ରାଇଭର। ତେବେ ଉଦ୍ଧାର ହୋଇଥିବା ମାନସିକ ବିକୃତ ମହିଳାଙ୍କୁ ଚିକିତ୍ସା ପାଇଁ ଏବେ ମେଡିକାଲକୁ ପଠାଯାଇଛି। ଏ ନେଇ ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭଦ୍ରକ ଟାଉନ ଥାନା ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ଛକ ନିକଟରେ ବିଳମ୍ବିତ ରାତିରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଜୋର ଜବରଦସ୍ତ ଗାଡ଼ିକୁ ଉଠାଇ ନେଇଥିଲେ, ଯାହାର ଦୃଶ୍ୟ ପୁରା ସିସିଟିଭିରେ କଏଦ ହୋଇଥିଲା। ତେବେ ଘଟଣା ପୋଲିସ କାନରେ ପଡ଼ିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ପରେ ଶେଷରେ ଉକ୍ତ ମହିଳାଙ୍କୁ କେନ୍ଦୁଝରରୁ ଉଦ୍ଧାର କରିଛି ପୋଲିସ। ଆଉ ଡ୍ରାଇଭରକୁ ଗିରଫ କରି ଥାନାକୁ ନେଇଛି। ତେବେ ସେଠାରେ ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିବ। କାହିଁକି ଆଉ କେଉଁ ପରିସ୍ଥିତିରେ ଉକ୍ତ ମହିଳାଙ୍କୁ ସେ ଉଠାଇ ନେଇଥିଲା, ସେ ନେଇ ଏବେ ମୁହଁ ଖୋଲିବେ। ତେବେ ପିଶାଚ ଡ୍ରାଇଭରକୁ ଏବେ ପଚରାଉଚରା କରୁଛି ପୋଲିସ। ତେବେ କାଲି ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଛାଡ଼ି ନଥିଲା ଏହି ପିଶାଚ ଡ୍ରାଇଭର। ବର୍ଷା ଓ ଅନ୍ଧାର ରାତିର ସୁଯୋଗ ନେଇ ଜୋର ଜବରଦସ୍ତ ରାସ୍ତା କଡ଼ରୁ ଉଠାଇ ନେଇଥିଲା। ମହିଳାଙ୍କ ଅର୍ତ୍ତ ଚିତ୍କାର ବି ଶୁଣିଲାନି ନୃଶଂସ ଡ୍ରାଇଭର। ଅନ୍ଧାର ରାତିର ଅନ୍ଧକାରରେ ମିଳେଇଗଲା କରୁଣ ସ୍ୱର। ସିସିଟିଭିରେ ସମ୍ପୃକ୍ତ ଭିଡିଓ କଏଦ ହୋଇଥିବା ବେଳେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲା। ପ୍ରବଳ ବର୍ଷାରୁ ରକ୍ଷା ପାଇବା ପାଇଁ ମହିଳା ଜଣକ ବିଳମ୍ବିତ ରାତିରେ ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିବା ବେଳେ ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଟ୍ରକ୍ ଡ୍ରାଇଭର ଜଣକ ମହିଳାଙ୍କୁ ଦେଖି ଗାଡ଼ି ଅଟକାଇଥିଲେ। ପରେ ତାଙ୍କ ନିକଟକୁ ଆସି ଜୋର ଜବରଦସ୍ତ ତାଙ୍କୁ ଉଠାଇ ନେଇ ଗାଡ଼ି ଭିତରେ ପୁରାଇ କେଉଁଆଡ଼କୁ ପଳାଇଥିଲେ, ଯାହାର ଦୃଶ୍ୟ ପୁରା ସିସିଟିଭିରେ କଏଦ ହୋଇଛି। ତେବେ ଘଟଣା ଜାଣିବା ପରେ ଭଦ୍ରକରେ ଚହଳ ସୃଷ୍ଟି କରିଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଶେଷରେ ଆଜି ସେହି ଉଦ୍ୟମ ସଫଳ ହୋଇଛି। କେନ୍ଦୁଝରରୁ ଉଦ୍ଧାର ହୋଇଛନ୍ତି ଉକ୍ତ ମହିଳା। ଆଉ ପୋଲିସ ଟ୍ରକ୍ ଡ୍ରାଇଭରକୁ ଗିରଫ କରି ଥାନାକୁ ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।